ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଖାଇବାରେ ନିଆ ହେଇଛି ଚକୁଳି, ତା ସହିତ ଚିକେନ୍ ତରକାରୀ। ଜଣେ ସବସ୍କ୍ରାଇବର ଭଉଣୀ, ମାନେ ଭଉଣୀ ମିନ୍ସ ଆମ ନିଜର ଗୋଟେ ଚିହ୍ନା, ମୋର ଫ୍ରେଣ୍ଡର ଜଣେ ଭଉଣୀ ହେବେ, ସେ ସଜେସନ୍ କରିଥିଲେ। ତ ତାଙ୍କ ଡିମାଣ୍ଡରେ ଆଜି ହେଇଛି ଚିକେନ୍ ସହିତ ଚକୁଳି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। କିନ୍ତୁ ଆପଣମାନେ ଆପଣଙ୍କ କାମ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ ଆମେ କ'ଣ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ ଆଉ ଆମମାନଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ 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 ଏତିକି ରିକ୍ୱେଷ୍ଟ କି ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଇନଷ୍ଟାଗ୍ରାମ ଆଇଡ଼ି ତଳେ ମେନସନ୍ କରିଦେଇଛି, ଆପଣମାନେ ଚାହିଁଲେ ଫଲୋ କରିପାରିବେ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତାପରେ ଦେଖିବା କିଏ ପନିସମେଣ୍ଟ ନେଉଛି, କ'ଣ ହେଉଛି କ'ଣ ନାହିଁ। ଆଉ ତ start, 1, 2, 3, start. ଟିକେ ଫିଲ୍ରେ ଖାଇ ଫିଲ୍।
ଚିକେନ ତରକାରୀ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପୁଣି ଖାଉଛି।
କେବେ ଖାଇନୁ ଚିକେନ୍ ଚକୁଳି?
ମୋତେ ଚକୁଳି ପସନ୍ଦ, ଚିକେନ୍ ପସନ୍ଦ, ଦୁଇଟା କେବେ ଖାଇନି।
ଓହୋ।
ଗୁଡୁଆରୁ ଖାଲି ଆଳୁ ପଳଉଛି। ଆମ ଘରେ ଖାଲି ଚିକେନ୍।
ଚିକେନ୍ ତରକାରୀ ସତରେ ବହୁତ ବଢ଼ିଆ ହେଇଛି ନା? ବନେଇ ସିଏ ନା। ଟିକେ ରାଗ ହେଇଛି।
Favourite part. ଓହୋ। ହୁଁ।
ଆଉ କ'ଣ ଖାଇବି?
ଖାମ୍ ଖାମ୍।
ମୁଁ ଖତମ ହେଇଗଲା, ଆଉ ଗୋଟେ କିଛି ଖାଏନି।
କାରଣ ସିଏ ହେଇଗଲା ଚୁପ୍, ଖାଇଦେବୁ।
ଦେନା।
ସରିବ। ଓହୋ, ଆଉ ହଉନି। ଲୋ, ତୁ ପିଠା କେତେବେଳେ ଖାଇଲା? ସଇଲାଣି।
ତୋର ଏତେ ଚିକେନ୍ ଥୁଆ ହେଇଛି, ସୋ what?
କରିଦେଇ ଯାଇଛି ମୋ ପାଖରେ।
ଚିକେନ୍ ଝୋଳ ହେଲା ଆଉ ଚିକେନ୍ ପିସ୍କୁ କିଏ ପଚାରେ କହିଲେ? କିଏ ପଚାରେ? କେହି ନାହିଁ। ଖତମ, ପ୍ଲେଟ୍ ସଫା।
ମୁଁ ବୁଝିପାରିଲି, ସେ ଲାଷ୍ଟ ପିଠାଟାକୁ ସେ ଖାଇଲା ନା ଗିଳିଦେଲା ନା କ'ଣ କଲା? ମୁଁ ମାନେ ଖାଇକି ନା ତ ପିଠା ନାହିଁ।
It's called talent.
ମାନେ ମୋତେ ଭିଡ଼ିଓ ଦେଖିବାକୁ ପଡ଼ିବ ସେ ଲାଷ୍ଟ ପିଠାଟା କେମିତି କଲା। ମାନେ ଗୋଟେ ପିଠାକୁ ଦିଫାଳ କରି ଖାଇଦେଲା, କାହିଁ ଗୋଟେ ପିଠା ହିଁ ଖାଇଦେଲା। ଜଷ୍ଟ ମୁଁ ଏମିତି ଚିରିଛି, ଏମିତି ଖାଇଦିଏ ହଁ ନା ପିଠା ନାହିଁ।
ହଉ, ଏତେ ଗପସପ ନାହିଁ, ତୁ ହାରିଲୁ। ଏଇଟା ସବୁ କ୍ଲିନ୍ କରିକି ଜଲ୍ଦି ମୁଁ ଆସୁଛି ପନିଶମେଣ୍ଟ।
ମୁଁ ଯେମିତି ଲାଷ୍ଟ ପିଠା ତୁ କେମିତି ଖାଇଲି, ମୁଁ ସେଟା ରିସର୍ଚ୍ଚ କରିବି।
ରିସର୍ଚ୍ଚ କରିବ? ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଦେଖୁଛନ୍ତି ମୁଁ କିଛି ଚିଟିଂ କରିଛି? କିଛି ଚିଟିଂ କରିନି।
ଖାଇଲୁ କେମିତି?
କଜ୍ ମାଇ ଟ୍ୟାଲେଣ୍ଟ।
ମାନେ ଜିତିଥାନ୍ତି ମୁଁ, ମତେ ଥିଲା।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ କଥା ଜଣେଇ ଦେଉଛି କି ଗୁଡ୍ଡୁ ଆଜି ଯାଇଥିଲା ବରକୋଳି ଚୋରି କରି ହେଲା। ଚୋରିର ପନିଶମେଣ୍ଟ ତାକୁ ମିଳିଯାଇଛି। ପଡ଼ିକିନା କଣ୍ଟାରେ ତା ହାତ ପୁରା ଏମୁଣ୍ଡରୁ ସେମୁଣ୍ଡ ଏତିକି ଯାଇ ଚିରି ଯାଇଛି, ଯୋଉଥିପାଇଁ ସେମିତି ଆଙ୍ଗୁଠି ଟିକି ଟିକି ଖାଉଥିଲା। ତ ଛାଡ଼।
କି ତଥାପି ମୁଁ ଜିତି ସବୁଥିରେ ତାକୁ ଆଗୁଆ ଥିଲି। ଲାଷ୍ଟ ସେ କେମିତି ଖାଇଲା କେଜାଣି, ମୁଁ ଭିଡ଼ିଓ ଦେଖିବି।
କନଫିଡେନ୍ସ ଭଲ, କିନ୍ତୁ ଓଭର କନଫିଡେନ୍ସ ନୁହଁ। ସେ ଓଭର କନଫିଡେନ୍ସ ହେଇଯାଇଥିଲା।
ନା।
ତ ଏବେ ବେଶୀ କିଛି କଥା ଦେନି, ମୁଁ ଜଲ୍ଦି ଗୋଟେ କ୍ଲିନ୍ କରିକି ଆସୁଛି, ତାକୁ ପନିଶମେଣ୍ଟ ଦେବି।
ମୁଁ ନେବି ନାହିଁ।
ଖମ୍ ଖମ୍। ଆସିଗଲୁ ପନିଶମେଣ୍ଟ ଦେବା ପାଇଁ। ଆଜି ଫାଇନାଲି ମୁଁ ଜିତିଗଲି। ତ ମୁଁ ଆକ୍ଚୁଆଲି ଜଣେ ସବସ୍କ୍ରାଇବର ଭଉଣୀ କି ଭାଇ, I think କିଏ ଜଣେ ଲେଖିଥିଲେ କି ପନିଶମେଣ୍ଟ ସାରୁ ଦେବା ପାଇଁ, ଯେଉଁଟାକି ମୋତେ ଦିଆ ହେଇଥିଲା। ତ ଅନଫର୍ଚୁନେଟଲି ଘରେ ଆମର ସାରୁ ଆଭେଲେବୁଲ୍ ନାହିଁ। ତା ବଦଳରେ ଅଛି ଆମର ଦେଶୀ ବଡ଼ ଆଳୁ, ଯେଉଁଟାକି ମ୍ୟାଡ଼ାମ୍ ଖାଇବେ। ଜାଣିଆର ଟେଷ୍ଟଟା କେମିତି କ'ଣ।
କାରଣ ସେ ନିଜେ ଖାଏନି।
କଜ୍ ମୁଁ ଖାଏନି। ତୁ ବି ତ ସାରୁର ଟେଷ୍ଟ ଜାଣିନୁ। ତ ନିଅ, ଜଲ୍ଦି ଜଲ୍ଦି ଏଇଟା ସଫା କର।
ଚିକେନ ପିଠା ବାହାରି ଯିବ।
ମୋର ବି ବାହାରି ଯାଇଥାନ୍ତା, କିନ୍ତୁ ସେଥିରେ ମୋର ମନ
ଆଉ ଗୋଟେ ପିସ୍ କର, ମୋ ପାଟିରେ ଜାଗା ହବନି ବା।
କିଏ କହିଲା ଜାଗା ହବନି?
କେତେ ବଡ଼ ଦେଇଛି ଦେଖିଲେ, କେତେ ବଡ଼। ଖାଇବି। ମୋ ଗୋଡ଼ ହାତ ତରିଲାଣି। ବଡ଼ ଅଲଗା ଯଦି ମୋର ତ ଭଳିଆରେ ଗତ ଗତ ହବନି ତ?
କିଛି ହବନି। ସାରୁଟା ହଉଛି ଟିକେ କୁଣ୍ଡିଆ ଅଂଶ ଥାଏ ବୋଲି ସେଇଟା ହୁଏ। ଏଥର ତ କୁଣ୍ଡିଆ କୁଣ୍ଡିଆ କିଛି ନାହିଁ।
ନାଳୁଆ ଅଂଶ ଅଛି ଆରେ।
ନାଇଁ ତ।
ହଁ, ନାଳ ନାଳ ତ ପୁରା।
ଟିକେ ଟିକେ। କେତେ ନଟଙ୍କି ସେ କରୁଛି! ହେ ପ୍ରଭୁ ପ୍ରେମାନନ୍ଦେ ଜଗନ୍ନାଥ। ମୁଁ କହୁଛି ଏବେ ଗୋଟେ ଜିନିଷ ଟୁଇଷ୍ଟ। ସେ ସବୁବେଳେ ଟୁଇଷ୍ଟ ଟୁଇଷ୍ଟ ନେଇକିନା ଆସେ। ବଡ଼ ଆଳୁର ଯୋଉ ପଟୁ ଆମର ଚେରଟା ଷ୍ଟାର୍ଟ ହେଇଥାଏ, ମୁଁ ସେଇ ପଟୁ କାଟିକି ଆଣେ। It's call ବୁଦ୍ଧି। ବୁଦ୍ଧି କିଛି ଶିଖ ମୋଠୁ, ଚୋବେଇକି ଖାଅ। ନର୍ମାଲ ବାଲାଟା। ହଁ, ତୁ ଏକାଥରେ ଏତେ କାହିଁ ପୁରେଇ ଦେବୁ? ଚୋବେଇବନି, ବାନ୍ତି କରିବ, ପୁରା ନଟଙ୍କି। ମୁଁ ଯଦି ନର୍ମାଲ ବାଲାଟା ଟିକେ ନେଇକିନା ଆସିଥାନ୍ତି, ସେ ଆରାମସେ ତାକୁ ଚୋବେଇ ଦେଇଥାନ୍ତା, ଖଚ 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 ଖଚ। ମୁଁ ତାକୁ କହୁଛି ତୁ ଅଧା ପଶା। ମାନେ ସବୁ ଡ୍ରାମା ସେ ଏମିତି କରିବ, ମୁଁ ତାକୁ କହିବି ତୁ ବାନ୍ତି କରିଦେ, ଅଧା କାଢ଼ ଅଧା ଖା, ଅଧା କାଢ଼ ଅଧା ଖା। ପୁରା ଚୋବେଇ ଦେ, ଚୋବେଇ ଦେ, ପୁରା ଚୋବେଇ ଦେ, କାଢ଼ିଦେ, ଯେମିତି ମୁଁ କରେ। ପୁରା ଚୋବେଇ ଦେ, କାଢ଼ିଦେ। ଫିଲ୍ କର, ଫିଲ୍ କର, ଫିଲ୍। କେତେ ଇଜିଲି ସେ ମୋତେ ସବୁ ଜିନିଷ ଦେଇଦିଏ, କେତେ ଇଜିଲି ସେ ମୋତେ ସବୁ ଜିନିଷ ଦେଇଦିଏ। ଓହୋ ଓହୋ, ହାଲତ ଟାଇଟ୍। ମାନେ ଭାବେ ତ ମୋତେ କେତେ କଷ୍ଟ ହେଉଥିବ। ମନ ଇଚ୍ଛା, ମାନେ ଭାବିବନି କି ମୋ ଦିଦି ଏଇଟା ଖାଇପାରିବ ନ ଖାଇପାରିବ, କିଛି କିଛି ଭାବିବନି। ଯିବ, ଏଇଠୁ ଉଠିବ, କିଚେନକୁ ଯିବ, ଯାହା ଦେଖିବ, ଯାହା ତା ମନକୁ ଆସିଥିବ କି କ'ଣ ଗୋଟେ ଭାବି ଦେଇଥିବ, ଆଣିକି ଦେଇଦେବ। ଭାବା ଚିନ୍ତା କିଛି ନାହିଁ। ମୁଁ ତ ଆଟଲିଷ୍ଟ ନ ଢୋକିପାରେ, କିନ୍ତୁ ଚୋବାଏ।
ମାନେ ତାକୁ ମୁଁ ପାଟିରେ ପଡ଼ିଲି, ସେଇଟା ସେତିକି ଚୋବେଇ ପାରିଥାନ୍ତି। ମେନ୍ ଯେଉଁ ଚେର ରହିଯାଇଛି ପୁରା ଟାଣ, ପୁରା ତାକୁ ପୁରା ଜୋର ଦେଇ ଚୋବେଇଲେ ହିଁ ସେ ଚୋବେଇ ହେବ। ମାନେ ଚୋବେଇଲା ପାଇଁ ମୋର ଏଇଟା ତ କିଛି ଯାଉ ହିଁ ନାହିଁ, ମାନେ ବାହାରି ଯାଉଛି, ମାନେ ନଢ କୌଣସି ମୋର ଅଇ ଉଠି ଯାଉଛି।
ହଉ ଛାଡ଼ନ୍ତୁ, ଆଜିର ପନିସମେଣ୍ଟଟା କେମିତି ଆପଣମାନଙ୍କୁ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଲେଖିକି ଜଣେଇବେ। ଆଉ ଏମିତି ଆମ ସାଥିରେ ଥିବେ, କମେଣ୍ଟ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରୁଥିବେ। ଆଉ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣ ଫ୍ୟାମିଲି ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।